ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.8। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 5.8ଟି ସମାଧାନ କରିବା। ପ୍ରଶ୍ନ ଅଛି ଆମକୁ ଯୋଗଫଳ ନିର୍ଣ୍ଣୟ କର। ଭଗ୍ନ ସଂଖ୍ୟା ଗୁଡ଼ିକର ବର୍ତ୍ତମାନ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ପୂର୍ବରୁ ମଧ୍ୟ ଯୋଗ କାର୍ଯ୍ୟ ଆମେ ସମାଧାନ କରିଥିଲେ। ତାହେଲେ 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? 2 ବିଭକ୍ତ 3 ଓ 1 ବିଭକ୍ତ 3। 2 ବିଭକ୍ତ 3, 1 ବିଭକ୍ତ 3କୁ ଆମେ ଯୋଗ କରିବା। ଏଠି କ'ଣ ଅଛି? ହର ସମାନ ଅଛି, ହର ସମାନ ଅଛି। ଏଠି ବି 3 ଅଛି, ଏଠି ମଧ୍ୟ 3 ଅଛି। ତାହେଲେ ହର ସମାନ ଥିଲେ ଆମେ କ'ଣ କରିବା? ସହଜ ଉପାୟରେ ଲବ ଦୁଇଟାକୁ ଯୋଗ କରିଦେବା। ହର 3 ଅଛି, ତେଣୁ ଆମେ ଏଠି 3 ନେଇଯିବା ଲସାଗୁ। 3 3 ଲସାଗୁ ସେଇ 3 ହିଁ ହେବ ନା, ତେଣୁ 3 ନେଇଯିବା ଲସାଗୁ। ତାହେଲେ କ'ଣ କରିବା? 2 ଯୁକ୍ତ 1, ଲବ ଦୁଇଟାକୁ ଯୋଗ କରିଦେବା। କେତେ ହେଇଯିବ? 3 ବିଭକ୍ତ 3। 3 ବିଭକ୍ତ 3 ଲେଖିବା ଯାହା, 1 ମଧ୍ୟ ଲେଖିବା ସେହା। ଅର୍ଥାତ୍ ଗୋଟିଏ ବସ୍ତୁକୁ ସମାନ 3 ଭାଗ କରି ସେଥିରୁ 3 ଭାଗ ନେଇଗଲା, ତାହେଲେ ପୁରା ବସ୍ତୁଟା ନେଇଗଲା। ତାହେଲେ ତାକୁ ଆମେ ଏମିତି କାଟି, ମାନେ ତାକୁ ଏମିତି ଭାଗ କଲେ ବି ହବ। ତିନି ତିନି ଭାଗ କଲେ 3 କେ 3, 3 କେ 3, 1 ହବ। ନହେଲେ ଏମିତି ବି ଲେଖିପାରିବା, ବୁଝିହେଲା? ନହେଲେ ଏମିତି 3 ବିଭକ୍ତ 3 ଲେଖିକି ବି ଛାଡ଼ିଦେବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ କରିବା 2 ନମ୍ବର। କ'ଣ ଦେଇଛି? 3 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 8। ହର ସମାନ ଅଛି, ତାହେଲେ ଆମେ କ'ଣ କରିବା? ହର 8 ଲେଖିବା, ଦୁଇଟା 8ରୁ ଗୋଟେ 8 ଲେଖିବା, ଲବ ଯାହା ଅଛି ତାକୁ ଯୋଗ କରିଦେବା। 3 ଯୁକ୍ତ 1, ତାକୁ ଲେଖିବା 4 ବିଭକ୍ତ 8। ୟାକୁ ଚାହିଁଲେ ଆମେ ଲଘିଷ୍ଠ କରିପାରିବା। 2 ଦୁଣେ 4, 2 ଚ 8, ବା ଡାଇରେକ୍ଟ ଏମିତି ପକେଇଦେବା, 4 ପକେଇଦେବା, 4 ଭାଗ ହେଇଯିବ। 4 କେ 4, 4 ଦୁଣେ 8, 4 କେ 4, 4 ଦୁଣେ 8। ୟାକୁ ଆମେ 1 ବିଭକ୍ତ 2 ଲେଖିପାରିବା। ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଅଛି? 1 ବିଭକ୍ତ 9, 1 ବିଭକ୍ତ 9, 1 ବିଭକ୍ତ 9 ଯୁକ୍ତ 2 ବିଭକ୍ତ 9 ଯୁକ୍ତ 5 ବିଭକ୍ତ 9। ବର୍ତ୍ତମାନ ଏ ତିନିଟା ସଂଖ୍ୟା, ଭଗ୍ନ ସଂଖ୍ୟାକୁ ଆମେ ଯୋଗ କରିବା। କ'ଣ କରିବା? ହର ଆମର ସମାନ ଅଛି, ତେଣୁ ହରକୁ 9 ନେଇଯିବା। ତିନିଟା 9ରୁ ଗୋଟେ ନେବା, ଯେତେଟା ବି ଥାଉ, ହର ଆମର ଯଦି ସମାନ ଥିବ, ଯେତେଟା ବି ଥିଲେ ଆମେ ଗୋଟିଏ ହିଁ ନେବା। ତିନିଟା 9 ଅଛି, ତିନିଟାରୁ ଆମେ ଗୋଟିଏ ହିଁ ନେବା, କାରଣ ଆମେ ଲସାଗୁ ବାହାର କରିବା। ତିନିଟା 9ରୁ ଯଦି ଆମେ ଲସାଗୁ ବାହାର କରିବା, ସେ ଗୋଟେ 9 ହିଁ ବାହାରିବ, ବୁଝିହେଲା? ପରବର୍ତ୍ତୀ ମାନେ ଆଉ ଥରେ ମାନେ ୟାକୁ ଯେତେବେଳେ କରିବା, ଭଲ ଭାବରେ ଜାଣିପାରିବ କାହିଁକି ଏଠି ଆମେ 9 ଲେଖୁଛେ। ବର୍ତ୍ତମାନ ଦେଖ, ଏଠି ହର ସମାନ ଅଛି, ତେଣୁ ଏଠି 9 ନେଲେ ଲବ କ'ଣ କରିବା? ସିମ୍ପଲ କଥା, ଲବ ସବୁକୁ ଯୋଗ କରିଦେବା। ତାହେଲେ 2, 1 ଯୁକ୍ତ 2 ଯୁକ୍ତ 5 ସବୁକୁ ମିଶେଇଦେବା। ତାହେଲେ କେତେ ହେଇଯିବ? 2 1 3, 5 3 8, 8 ବିଭକ୍ତ 9, ବୁଝିହେଲା? ବର୍ତ୍ତମାନ ଯିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ ଅଛି? 1.2 ବିଭକ୍ତ 5 ଯୁକ୍ତ 2.1 ବିଭକ୍ତ 5। ବର୍ତ୍ତମାନ ଦେଖ, ଏଇଟା କି ସଂଖ୍ୟା ଦେଇଛି ମନେ ଅଛି ନା ନାହିଁ? ସେତେବେଳେ ଆମେ ଯେଉଁ ୟା ପୂର୍ବରୁ କଲେ ସେଟା ଥିଲା କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା। ଏଠି ଦେଇଛି ମିଶ୍ର ଭଗ୍ନ ସଂଖ୍ୟା। ତେଣୁ ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ ଯୋଗ କରିବା ପାଇଁ ହେଲେ ତାକୁ କ'ଣ କରିବା? ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ 5 କେ 5, 2 7, ମନେ ଅଛି ତ କେମିତି ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତରେ ପରିଣତ କରାଯାଏ? 7 ବିଭକ୍ତ 5 ହେଇଯିବ ଏଠି, ଯୁକ୍ତ ଏଠି ହେଲା 5 ଦୁଣେ 10, 1 11, 11 ବିଭକ୍ତ 5। ବର୍ତ୍ତମାନ ଦେଖ, ଆମର ହର ସମାନ ଅଛି, ତେଣୁ ସେ ସିମ୍ପଲ, ହର ସମାନ ଅଛି, ଲବକୁ ଯୋଗ କରିବା। ତେଣୁ ଏଠି ହେଲା ହର ହେଲା 5, 7 ଯୁକ୍ତ 11, ତାହେଲେ 7ରେ 11 ମିଶିଲା 18 ବିଭକ୍ତ 5। ୟାକୁ ଚାହିଁଲେ ପୁଣି ମିଶ୍ର କରିଦେଇପାରିବା। ତାହେଲେ 5 ତିରି 15, 3 ରହିଲା, 3.3 ବିଭକ୍ତ 5, 5 ତିରି 15, 3 18, ବୁଝିହେଲା? ବର୍ତ୍ତମାନ ଦେଖିବା 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? 2.1 ବିଭକ୍ତ 7, 2.1 ବିଭକ୍ତ 7 ଯୁକ୍ତ 3.2 ବିଭକ୍ତ 7। ଏ ମିଶ୍ର ଭଗ୍ନ ସଂଖ୍ୟା ଅଛି, ତାକୁ ଆମେ ଅପ୍ରକୃତରେ ପରିଣତ କରିବା। 7 ଦୁଣେ 14, 1 15, 15 ବିଭକ୍ତ 7 ଯୁକ୍ତ 7 ତିରି 21, 22, 23, 23 ବିଭକ୍ତ 7। ହର ସମାନ ଅଛି, ତାହେଲେ ହରକୁ ଆମେ ସେ 7 ଲେଖିଲେ, ଲବକୁ ଯୋଗ କରିବା, 15 ଯୁକ୍ତ 23। ତାହେଲେ 15ର 23 ମିଶିଲେ କେତେ ହେଇଯିବ? 5 3 8, 2 1 3, 38 ବିଭକ୍ତ 7। ୟାକୁ ଆମେ ଚାହିଁଲେ କ'ଣ କରିପାରିବା? ମିଶ୍ର ଭଗ୍ନ ସଂଖ୍ୟାରେ ପୁଣି ପରିଣତ କରିଦେବା। ତାହେଲେ 7 ପଞ୍ଚା 35, 7 6 42 ଅଧିକା ହେଉଛି, ତେଣୁ 7 ପଞ୍ଚା ଏଠି ଆମେ 35 ଲେଖିବା, 35 3 38, 3, 5.3 ବିଭକ୍ତ 7। 7 ପଞ୍ଚା 35, 3 38 ହେଲା, 5.3 ବିଭକ୍ତ 7 ହେଲା, ବୁଝିହେଲା? ବର୍ତ୍ତମାନ ଦେଖିବା 6 ନମ୍ବର। 6 ନମ୍ବର ଏଠି କ'ଣ ଦେଇଛି ଦେଖ, 1 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 10 ଦେଇଛି।
ଏଠି ଦେଖ, ହରକୁ ଲକ୍ଷ୍ୟ କର, ହର ଆମର ସମାନ ନାହିଁ। ସେଠି ଆମେ କରୁଥିଲେ ହର ସମାନ ଥିଲା, ତେଣୁ ଆମେ ଗୋଟିଏ ଦିଟା ଥିଲେ, ତିନିଟା ଥିଲେ ଗୋଟେ ନେଇ ନେଉଥିଲେ, କରିଦେଉଥିଲେ। କିନ୍ତୁ ଏଠି କ'ଣ ଅଛି? ହର ଆମର ସମାନ ନାହିଁ। ତାହେଲେ ଆମେ ଏଠି କ'ଣ କରିବା? 5 ଓ 10ର ଲସାଗୁ ବାହାର କରିବା। 5 ଓ 10ର ଲସାଗୁ ବାହାର କରିବା। 5 10ର ଲସାଗୁ କେତେ ହେବ? ମୁଁ ପୂର୍ବରୁ ମଧ୍ୟ କହିଛି ଯେ ବଡ଼ ସଂଖ୍ୟାଟା ଯଦି ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଇ ବଡ଼ ସଂଖ୍ୟାଟା ହେବ ତାର ଲସାଗୁ। ଆମେ ଲସାଗୁ ବାହାର ନ କରିକି ମଧ୍ୟ ଆମେ ଲେଖିଦେଇପାରିବା। 5 10ର ଲସାଗୁ ଆମେ ବାହାର କରିବା। ଦେଖ, 5 ପଡ଼ିଲା, 5 କେ 5, 5 ଦୁଣେ 10। ଲସାଗୁ କେତେ ହେଲା? 5 କେ 5, 5 ଦୁଣେ 10। ମୁଁ କହିଥିଲି ପୂର୍ବରୁ ଯେ ଯଦି ଦୁଇଟା ସଂଖ୍ୟା ଥିବ, ଯଦି ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଇ ବଡ଼ ସଂଖ୍ୟାଟା ହେବ ଲସାଗୁ ଆଉ ସାନ ସଂଖ୍ୟାଟା ହେବ ଗସାଗୁ। ଏ ସାନ ସଂଖ୍ୟାଟା ହେବ ଗସାଗୁ। ତାହେଲେ ଏମିତି ଯଦି ସଂଖ୍ୟା ଥିବ, ତାହେଲେ ଆମେ ତାକୁ ଲସାଗୁ ବାହାର ନ କରିକି ମଧ୍ୟ ସିମ୍ପଲ ମୁହେଁ ମୁହେଁ ଲେଖିପାରିବା, ଲସାଗୁ କେଉଁଟା, ଗସାଗୁ କେଉଁଟା। ବୁଝିହେଲା? ବର୍ତ୍ତମାନ ଆମେ ଲସାଗୁ ପାଇଗଲେ, ବର୍ତ୍ତମାନ ସମାଧାନ କରିବା। 1 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 10 ଯୋଗ କରିବା। 5 ଆଉ 10ର ଲସାଗୁ ପାଇଲେ 10। ଏଇଠି କ'ଣ କରିବା? 5 ଆଉ 10ର ଲସାଗୁ ହେଲା 10। ବର୍ତ୍ତମାନ କ'ଣ କରିବା? ଏହା ହର ଅଛି 5। ତାହେଲେ ଆମେ ଦେଖିବା 5ରେ କେତେ ଗୁଣନ କଲେ 10 ହେଉଛି। 5ରେ କେତେ ଗୁଣନ କଲେ 10 ହେଉଛି? 5ରେ 2 ଗୁଣନ କଲେ 10 ହେଉଛି। ସେଇ 2କୁ ତା ଲବରେ ଗୁଣନ କରିବା। ସେଇ 2କୁ ତାହାରି ଲବରେ ଗୁଣନ କରିବା। କେତେ ହେଇଯିବ? 2 କେ 2। ଯୁକ୍ତ ଏଠି ହେଲା 10ରେ କେତେ ଗୁଣନ କଲେ 10 ହେବ? 1, 10 କେ 10। ତେଣୁ 3ରେ 1 ଗୁଣନ କଲେ 3 ହେବ। ବର୍ତ୍ତମାନ ଦୁଇଟାକୁ ଯୋଗ କରିକି ଲେଖିବା। 3 2 5 ବିଭକ୍ତ 10। ୟାକୁ ଚାହିଁଲେ ଆମେ ଲଘିଷ୍ଠ କରିପାରିବା। 5 କେ 5, 5 ଦୁଣେ 10, 1 ବିଭକ୍ତ 2 ମଧ୍ୟ ଲେଖିପାରିବା। ବୁଝିହେଲା? ବର୍ତ୍ତମାନ ଯିବା 7 ନମ୍ବର। ତାହେଲେ ଆମେ ବୁଝିଗଲେ, ବର୍ତ୍ତମାନ ସମାଧାନ କରିବା। ତାହେଲେ 3 ବିଭକ୍ତ 8 ଯୁକ୍ତ 5 ବିଭକ୍ତ 16। ବର୍ତ୍ତମାନ କୁହ, 8 ଆଉ 16ର ଲସାଗୁ କେତେ ହେବ? 8 ଆଉ 16ର ଲସାଗୁ କେତେ ହେବ? ଯେହେତୁ 16ଟି 8 ଦ୍ୱାରା ବିଭାଜ୍ୟ, ତେଣୁ ଆମର ଲସାଗୁ ହେଇଯିବ 16। ବର୍ତ୍ତମାନ କ'ଣ କରିବା? 8 ଦୁଣେ 16, ସେଇ 2କୁ ତା ଲବରେ ଗୁଣନ କରିବା, 2 ତିରି 6, ଯୁକ୍ତ 16 କେ 16 1 ହେଉଛି। ତେଣୁ ବର୍ତ୍ତମାନ 5ରେ 1 ଗୁଣନ କରିବା, 5 କେ 5। ବର୍ତ୍ତମାନ ହେଇଗଲା 6 5 11 ବିଭକ୍ତ 16। ତାପରେ ଦେଖିବା 8 ନମ୍ବର। 8 ନମ୍ବର କ'ଣ ଦେଇଛି? 5 ବିଭକ୍ତ 8 ଯୁକ୍ତ 5 ବିଭକ୍ତ 12। ବର୍ତ୍ତମାନ ଆମେ 8 ଆଉ 12ର ଲସାଗୁ ବାହାର କରିବା। 8 ଆଉ 12ର ଲସାଗୁ ବାହାର କରିବା। ଏଠି ମୁହେଁ ମୁହେଁ ଆମେ ଲେଖିପାରିବା କି? ଏଠି ଆମେ ମୁହେଁ ମୁହେଁ ଲେଖିପାରିବା ନାହିଁ। 8 12ର ଲସାଗୁ ବାହାର କରିକି ଦେଖିବା। ଲସାଗୁ ବାହାର କରିବ, 24 ହେବ। ଲସାଗୁ ବାହାର କରି ଦେଖିବ କେତେ ହେବ? 24। ବର୍ତ୍ତମାନ ଦେଖିବା 8ରେ କେତେ ଗୁଣନ କଲେ 24 ହେଉଛି। 8ରେ 3 ଗୁଣନ କଲେ 24 ହେଉଛି। 8 ତିରି 24। ସେଇ 3କୁ ତା ଲବରେ ଗୁଣନ କରିବା, କେତେ ହେଇଯିବ? 5 ତିରି 15। ଯୁକ୍ତ 12 ଦୁଣେ 24, 2 ହେଉଛି। 2କୁ ତା ଲବରେ ଗୁଣନ କରିବା, 5 ଦୁଣେ 10 ହେବ। ବର୍ତ୍ତମାନ 15 ଆଉ 10 ମିଶି ହେଇଯିବ କେତେ? 25 ବିଭକ୍ତ 24। ବୁଝିହେଲା? ବର୍ତ୍ତମାନ ଦେଖିବା 9 ନମ୍ବର। 9 ନମ୍ବର କ'ଣ ଦେଇଛି? 4 ବିଭକ୍ତ 9 ଯୁକ୍ତ 5 ବିଭକ୍ତ 12। ବର୍ତ୍ତମାନ 9 ଆଉ 12ର ଆମେ ଲସାଗୁ ବାହାର କରିବା। 9 ଆଉ 12ର ଲସାଗୁ ବାହାର କରିଲେ କେତେ ହେବ? 36 ହେବ। କେତେ ହେବ? 36। ବାହାର କରି ଦେଖିବ। ବର୍ତ୍ତମାନ 9 ଚ 36, ସେଇ 4କୁ ୟା ସହିତ ଗୁଣିବା, 4 ଚଉ 16, ଯୁକ୍ତ 12 ତିରି 36, 3 ହେଉଛି, 5 ତିରି 15। ବର୍ତ୍ତମାନ 15 ଆଉ 16କୁ ଯୋଗ କଲେ କେତେ ହେଇଯିବ? 31। 31 ବିଭକ୍ତ 36। ବୁଝିହେଲା? ବର୍ତ୍ତମାନ ଯିବା 10 ନମ୍ବର। 10 ନମ୍ବର କ'ଣ ଦେଇଛି? ମିଶ୍ର ଭଗ୍ନ ସଂଖ୍ୟା ଦେଇଛି। ତାକୁ ଅପ୍ରକୃତ କରିବା, ତାପରେ ଯୋଗ କରିବା। ତାହେଲେ 1.3 ବିଭକ୍ତ 8 ଯୁକ୍ତ 2.5 ବିଭକ୍ତ 12। ତାହେଲେ 8 କେ 8, 8 3 11 ବିଭକ୍ତ 8, ଯୁକ୍ତ 12 ଦୁଣେ 24, 5 29 ବିଭକ୍ତ 12, 29 ବିଭକ୍ତ 12। ବର୍ତ୍ତମାନ 8 12 ଲସାଗୁ ପୂର୍ବଟାରେ ଆମେ କରିଥିଲେ। 8 12 ଲସାଗୁ କେତେ ହେବ? 24। ବର୍ତ୍ତମାନ 8 ତିରି 24, 11 ସହିତ 3କୁ ଗୁଣନ କରିବା, 11 ତିରି 33। ବର୍ତ୍ତମାନ 12 ଦୁଣେ 24, 29ରେ 2କୁ ଗୁଣନ କରିବା, କେତେ ହେବ? 9 ଦୁଣେ 18ରୁ 8, ହାତେ 1, 2 ଦୁଣେ 4, 1 5, 58। ବର୍ତ୍ତମାନ ଏ ଦୁଇଟାକୁ ମିଶାଇ ଦେବା। 8 3 11ରୁ 1, ହାତେ 1, 5 3 8 1 9, 91 ବିଭକ୍ତ 24। ଏକୁ ଆମେ ଚାହିଁଲେ କ'ଣ ମିଶ୍ର ଭଗ୍ନ ସଂଖ୍ୟା ମଧ୍ୟ କରିପାରିବା। ତାହେଲେ 24 ଦୁଣେ 48, 24 ତିରି 72। ତାହେଲେ ଆମେ ଏଠି କେତେ ପକେଇବା? 24 ତିରି 72 କଲେ ଏଠି ରହିଯିବ ଆଉ 91ରୁ 72 ଗଲେ 9, 10, 11, 9, ଏଠି ଅଛି 8, 19। 3.19 ବିଭକ୍ତ 24 ହେଇଯିବ। କେତେ ହେଇଯିବ? 3.19 ବିଭକ୍ତ 24।
ବର୍ତ୍ତମାନ ଦେଖିବା 11 ନମ୍ବର। 11 ନମ୍ବର କ'ଣ ଅଛି? 1.2 ବିଭକ୍ତ 5 ଯୁକ୍ତ 2.3 ବିଭକ୍ତ 10 ଯୁକ୍ତ 3.1 ବିଭକ୍ତ 2। ବର୍ତ୍ତମାନ ୟାକୁ ଅପ୍ରକୃତରେ ପରିଣତ କରିବା। 5 କେ 5, 2 7, 7 ବିଭକ୍ତ 5 ଯୁକ୍ତ 10 ଦୁଣେ 20, 20 3 23 ବିଭକ୍ତ 10 ଯୁକ୍ତ 3 ଦୁଣେ 6 1 7 ବିଭକ୍ତ 2। ବର୍ତ୍ତମାନ 5, 10 ଆଉ 2ର ଲସାଗୁ ବାହାର କରିବ। ଦେଖ, ଏ ତିନିଟା ଯାକ ସଂଖ୍ୟା 10, ମାନେ 10ଟି 5 ଆଉ 2 ଉଭୟ ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଆମ ଲସାଗୁ ହେଇଯିବ 10। ତେଣୁ ଏଠି ହେଲା 5 ଦୁଣେ 10, 7 ଦୁଣେ 14 ଯୁକ୍ତ ଏଠି ହେଲା 10 କେ 10 1 ହେଉଛି। ତେଣୁ ଏଠି ଲବ ଯାହା ଥିଲା 1 ଗୁଣନ କଲେ ସେଇ 23 ରହିବ, ଯୁକ୍ତ 2 ପଞ୍ଚା 10, ତାହେଲେ 5 ତିରି 2 ପଞ୍ଚା 10, ତାହେଲେ 7 ପଞ୍ଚା 35। ବୁଝିହେଲା? ବର୍ତ୍ତମାନ ୟାକୁ ଆମେ ଯୋଗ କରିଦେବା। ଯୋଗ କରିଦେଲେ କେତେ ହେବ? 4 3 7, 7 5 12ରୁ 2, ହାତେ 1, 2 2 4, 3 7, 72 ବିଭକ୍ତ 10। ୟାକୁ ଚାହିଁଲେ ମିଶ୍ର କରିଦେବା, 7.2 ବିଭକ୍ତ 10, 10 ସତା 70, 2 72। ବୁଝିହେଲା? ବର୍ତ୍ତମାନ ଦେଖିବା 12 ନମ୍ବର। 12 ନମ୍ବର କ'ଣ ଦେଇଛି ପ୍ରଶ୍ନ? 1.1 ବିଭକ୍ତ 10 ଯୁକ୍ତ 2.1 ବିଭକ୍ତ 15 ଯୁକ୍ତ 3.1 ବିଭକ୍ତ 6 ସମାନ କ'ଣ ହେବ? 10 କେ 10 1, 11 ବିଭକ୍ତ 10 ଯୁକ୍ତ 5 15 ଦୁଣେ 30 1, 31 ବିଭକ୍ତ 15 ଯୁକ୍ତ 6 ତିରି 18 1, 19 ବିଭକ୍ତ 6। ବର୍ତ୍ତମାନ 10, 15 ଆଉ 6ର ଲସାଗୁ ଆମେ ବାହାର କରିବା। 10, 15 ଆଉ 6ର ଲସାଗୁ ବାହାର କରିବ, ଦେଖିବ କେତେ ହେବ? 30। ଲସାଗୁ ବାହାର କରିବା ଜାଣିଛ, ବାହାର କରି ଦେଖିବ। ବର୍ତ୍ତମାନ 10 ତିରି 30 ହେଉଛି, ତେଣୁ 11ରେ 3 ଗୁଣନ କଲେ 11 ତିରି 33 ଯୁକ୍ତ 15 ଦୁଣେ 30। ବର୍ତ୍ତମାନ 31ର 2 ଗୁଣନ କଲେ 62 ଯୁକ୍ତ ଏଠି ହେଲା 6 ପଞ୍ଚା 30। ବର୍ତ୍ତମାନ 19ର 5 ଗୁଣନ କରିବା, 19 ପଞ୍ଚା 95। ପଣିକା ସବୁ ମନେ ଅଛି ତ? ପଣିକା ସବୁ ମନେ ରଖିବ, ପଣିକା ମନେ ରଖିବ, ଗଣିତ କରିବା ପାଇଁ ସହଜ ହେବ। ଆଟଲିଷ୍ଟ 25 ଯାଏଁ ପଣିକା ତ ମୁହଁରେ ରହିବା ଦରକାର। ଆଉ ଅଧିକ ଯିଏ ଶିଖିପାରିଲା ସେ ତ ଆହୁରି ବହୁତ ଭଲ କଥା। ତେଣୁ ଏଠି ଯୋଗ କରିବା, 9 5 2 7, 7 3 10ରୁ 0, ହାତେ 1, 9 1 10, 10 6 16, 3 19, 190 ବିଭକ୍ତ 30। ୟାକୁ ଆମେ ଅପ୍ରକୃତ କରିପାରିବା, ମିଶ୍ର କରିପାରିବା। 30 ପଞ୍ଚା 150, 30 6 180, 6 ହେବ, 6.10 ବିଭକ୍ତ 30, 30 6 180, 180 10 190। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା 13 ନମ୍ବର। 13 ନମ୍ବର କ'ଣ ଦେଇଛି? ବିୟୋଗ ଫଳ ନିର୍ଣ୍ଣୟ କର। ବର୍ତ୍ତମାନ ଯୋଗ କଲେ ବିୟୋଗ କରିବା। ବିୟୋଗ ମଧ୍ୟ ସେଇ ସମାନ ଜିନିଷ, କେବଳ ସେଠି ଯୋଗ କରୁଥିଲେ, ଏଠି ବିୟୋଗ କରିବା। ତେଣୁ ଏଠି ଦେଇଛି କେତେ? 3 ବିଭକ୍ତ 8 ବିଯୁକ୍ତ 1 ବିଭକ୍ତ 8। ବର୍ତ୍ତମାନ ଦେଖ, ଏଠି ହର ସମାନ ଅଛି, ୟାର ବି ହର 8 ଅଛି, ୟାର ବି ହର 8 ଅଛି। ତାହେଲେ କ'ଣ କରିବା? ଯୋଗ ଯେମିତି କରୁଥିଲେ, ଏଠି କେବଳ ବିୟୋଗ କରିବା। 3ରୁ 1କୁ ବିୟୋଗ କରିବା, କେତେ ହେଇଯିବ? 2 ବିଭକ୍ତ 8। ୟାକୁ ଚାହିଁଲେ ଲଘିଷ୍ଠ କରିପାରିବା, 2 କେ 2, 2 ଚ 8, 1 ବିଭକ୍ତ 4। ବର୍ତ୍ତମାନ ଦେଖିବା 14 ନମ୍ବର। 14 ନମ୍ବର କ'ଣ ଅଛି? 7 ବିଭକ୍ତ 12 ବିଯୁକ୍ତ 5 ବିଭକ୍ତ 12। କ'ଣ କରିବା? ଏଠି ହର ସମାନ ଅଛି, ତାହେଲେ ଏଠି ହର ହେଇଯିବ ଆମର 12, ଏଠି ହେଇଯିବ 5, 7ରୁ 5କୁ ଆମେ ବିୟୋଗ କରିଦେବା। ତାହେଲେ 7 ବିଯୁକ୍ତ 5, ତାହେଲେ 7ରୁ 5 ଗଲେ କେତେ ହେଇଯିବ? 2 ବିଭକ୍ତ 12। ୟାକୁ ଚାହିଁଲେ ଲଘିଷ୍ଠ କରିପାରିବା, 2 କେ 2, 2 6 12, 1 ବିଭକ୍ତ 6। ବର୍ତ୍ତମାନ ଦେଖିବା 15 ନମ୍ବର। 15 ନମ୍ବର କ'ଣ ଦେଇଛି? 2 ବିଭକ୍ତ 3 ବିଯୁକ୍ତ 5 ବିଭକ୍ତ 12। ତାହେଲେ ବର୍ତ୍ତମାନ ଦେଖ, ହର ସମାନ ନାହିଁ, ହର ସମାନ ନାହିଁ। ତେଣୁ 3 ଆଉ 12ର ଲସାଗୁ ବାହାର କଲେ କେତେ ହେବ? 12 ହେବ, ଯେହେତୁ 12ଟା 3 ଦ୍ୱାରା ବିଭାଜ୍ୟ, ତେଣୁ ଆମର ଲସାଗୁ ହେଇଯିବ 12। ମନେ ରହୁଛି ତ? ଯେତେବେଳେ ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେଇ ବଡ଼ ସଂଖ୍ୟାଟା ହେବ ତାର ଲସାଗୁ। ତେଣୁ 3 ଚ 12, 4ରେ 2 ଗୁଣନ କରିବା, 4 ଦୁଣେ 8, ବିଯୁକ୍ତ 12 କେ 12, ଏଠି ହେଲା ସେଇ 5କୁ 5 ରହିବ। ଏଠି 8ରୁ 5 ଗଲା 3, 3 ବିଭକ୍ତ 12। ୟାକୁ ଚାହିଁଲେ ଲଘିଷ୍ଠ କରିପାରିବା, 3 କେ 3, 3 ଚ 12, 1 ବିଭକ୍ତ 4। ବର୍ତ୍ତମାନ ଦେଖିବା 16 ନମ୍ବର। 16 ନମ୍ବର କେତେ ଦେଇଛି?
7 ବିଭକ୍ତ 18 ବିଯୁକ୍ତ 2 ବିଭକ୍ତ 9। 18 ଆଉ 9ର ଲସାଗୁ ହେଉଛି କେତେ? 18। ତେଣୁ 18 କେ 18, ଏଠି ହେଇଯିବ 7, 9 ଦୁଣେ 18, 2 ଦୁଣେ 4। ତାହେଲେ 7ରୁ 4 ଗଲା, 3 ବିଭକ୍ତ 18। ୟାକୁ ଆମେ ଲଘିଷ୍ଠ କରିପାରିବା। 3 କେ 3, 3 6 18, 1 ବିଭକ୍ତ 6 ଲେଖିପାରିବା। ବର୍ତ୍ତମାନ ଦେଖିବା 17 ନମ୍ବର। 17ରେ କ'ଣ ଦେଇଛି? 5 ବିଭକ୍ତ 12 ବିଯୁକ୍ତ 1 ବିଭକ୍ତ 6। 12 ଆଉ 6ର ଲସାଗୁ କେତେ ହେଇଗଲା? 12। ବର୍ତ୍ତମାନ ଏଠି ହେଲା 5 ବିଭକ୍ତ 6 ଦୁଣେ 12, 2 କେ 2, 5ରୁ 2 ଗଲା, 3 ବିଭକ୍ତ 12। ୟାକୁ ଲଘିଷ୍ଠ କରିଦେଲେ 3 6 12, 1 ବିଭକ୍ତ 4। ବର୍ତ୍ତମାନ ଦେଖିବା 18 ନମ୍ବର। 18 ନମ୍ବର କ'ଣ ଦେଇଛି? 1 ପୂର୍ଣ୍ଣ 2 ବିଭକ୍ତ 3 ବିଯୁକ୍ତ 5 ବିଭକ୍ତ 6। ତେଣୁ ପ୍ରଥମଟି ମିଶ୍ର ଅଛି, ତାକୁ ଅପ୍ରକୃତ କରିବା। 3 କେ 3, 2 5, 5 ବିଭକ୍ତ 3 ବିଯୁକ୍ତ 5 ବିଭକ୍ତ 6। ବର୍ତ୍ତମାନ ଲସାଗୁ ବାହାର କରିବା। 3 6ର ଲସାଗୁ ହେଇଗଲା 6, 3 ଦୁଣେ 6, 5 ଦୁଣେ 10 ହେବ, ବିଯୁକ୍ତ 5। ତାହେଲେ 10ରୁ 5 ଗଲା, 5 ବିଭକ୍ତ 6। ବର୍ତ୍ତମାନ ଦେଖିବା 19 ନମ୍ବର। 19 ନମ୍ବର ପ୍ରଶ୍ନ କ'ଣ ଦେଇଛି? 2 ପୂର୍ଣ୍ଣ 3 ବିଭକ୍ତ 8 ବିଯୁକ୍ତ 1 ପୂର୍ଣ୍ଣ 1 ବିଭକ୍ତ 4। ତାହେଲେ 8 ଦୁଣେ 16, ଏଟା ମିଶ୍ର ଅଛି, ଅପ୍ରକୃତ କରିବା। 8 ଦୁଣେ 16, 16 3 19, 19 ବିଭକ୍ତ 8 ବିଯୁକ୍ତ 4 କେ 4 1, 5 ବିଭକ୍ତ 4। ବର୍ତ୍ତମାନ 8 4 ଲସାଗୁ କେତେ ହେଇଯିବ? 8। ଏଠି ହେଲା 19କୁ ସେଇ 19 ରହିବ, ଯେହେତୁ 8 କେ 8 ହେବ, ବିଯୁକ୍ତ 4 ଦୁଣେ 8, 2 ହେଲେ 5 ଦୁଣେ 10। ତାହେଲେ 19ରୁ 10 ଗଲେ କେତେ ହେଇଯିବ? 9 ବିଭକ୍ତ 8। ଏଟା ଲବଟା ବଡ଼ ରହିଲେ ୟାକୁ ଆମେ ମିଶ୍ର କରିଦେଇପାରିବା, ଅପ୍ରକୃତ ଅଛି, ମିଶ୍ର କରିଦେଇପାରିବା। 8 କେ 8, 1 9, 1 ପୂର୍ଣ୍ଣ 1 ବିଭକ୍ତ 8 ଲେଖିପାରିବା। ବର୍ତ୍ତମାନ ଦେଖିବା 20 ନମ୍ବର। 20 ନମ୍ବର କେତେ ଅଛି? 3 ପୂର୍ଣ୍ଣ 5 ବିଭକ୍ତ 12 ବିଯୁକ୍ତ 2 ପୂର୍ଣ୍ଣ 3 ବିଭକ୍ତ 8 ସମାନ କ'ଣ ହେବ? 12 ତିରି 36, 36 5 41, 41 ବିଭକ୍ତ 12 ବିଯୁକ୍ତ 8 ଦୁଣେ 16, 3 19 ବିଭକ୍ତ 8। ବର୍ତ୍ତମାନ 8 ଆଉ 12ର ଲସାଗୁ ବାହାର କରିବା। 8 ଆଉ 12 ଲସାଗୁ କେତେ ହେବ? 24। ପୂର୍ବରୁ ବହୁତ ଥର କରିସାରିଛେ। 8 12ର ଲସାଗୁ ହେଉଛି ଆମର 24। ବାହାର କରି ଦେଖିବ। ବର୍ତ୍ତମାନ ହେଲା 12 ଦୁଣେ 24, ତାହେଲେ 41ରେ 2 ଗୁଣନ କଲେ କେତେ ହେଇଯିବ? 82। ବିଯୁକ୍ତ ଏଠି ହେଲା 8 ତିରି 24, 3, ତାହେଲେ 19ରେ 3 ଗୁଣନ କରିବା, 19 ତିରି କେତେ? 57। ତାହେଲେ 82ରୁ 57 ବିୟୋଗ କରିବା। 12 7 ଗଲା 5, ଏଠି ଅଛି 7ରୁ 5 ଗଲା 2, 25 ବିଭକ୍ତ 24 ହେଇଗଲା। ତାହେଲେ ୟାକୁ ଆମେ ଚାହିଁଲେ ମିଶ୍ର କରିଦେଇପାରିବା। 24 କେ 24, 1, 1 ପୂର୍ଣ୍ଣ 1 ବିଭକ୍ତ 24। ବର୍ତ୍ତମାନ ଦେଖିବା 21 ନମ୍ବର। 21 ନମ୍ବର ପ୍ରଶ୍ନ କ'ଣ ଅଛି? 3.7 ବିଭକ୍ତ 10 ବିଯୁକ୍ତ 2.8 ବିଭକ୍ତ 15 ସମାନ ହେଲା 10 ତିରି 30, 30 ଏଠି ଅଛି 7 ନା, 30 7 37, 37 ବିଭକ୍ତ 10, 37 ବିଭକ୍ତ 10 ବିଯୁକ୍ତ ଏଠି ହେଲା 15 ଦୁଣେ 30 8, 38 ବିଭକ୍ତ 15। ବର୍ତ୍ତମାନ 10 ଆଉ 15ର ଆମେ ଲସାଗୁ ବାହାର କରିବା। 10 ଆଉ 15 ଲସାଗୁ ବାହାର କଲେ କେତେ ହେଇଯିବ? 30 ହେବ। କେତେ ହେବ? 30। ତାହେଲେ 10 ତିରି 30, 37ର 3କୁ ଗୁଣନ କରିବା। 7 ତିରି 21ରୁ 1, ହାତେ 2, 3 ତିରି 9, 10 11, 111 ବିଯୁକ୍ତ 15 ଦୁଣେ 30, 2 ହେଲା, 2ଟାକୁ 38ରେ ଗୁଣନ କରିବା। 8 ଦୁଣେ 16ରୁ 6, ହାତେ 1, 3 ଦୁଣେ 6 1 7, 76। ବର୍ତ୍ତମାନ ବିୟୋଗ କରିବା ଦୁଇଟାକୁ। ଏଠି ହେଲା 11ରୁ 6 ଗଲା 5, ଏଠି ଅଛି 0, 10ରୁ 7 ଗଲା 3, ଏଠି ଏତିକି। ତାହେଲେ 10ରୁ 7 ଗଲା କେତେ ହେଲା? ଏଠି ରହିଲା 3, 35, 35 ବିଭକ୍ତ 30। ୟାକୁ ଯଦି ଆମେ ମିଶ୍ର କରିଦେବା କେତେ ହେଇଯିବ? 1.5 ବିଭକ୍ତ 30। ବର୍ତ୍ତମାନ ଆମେ ଦେଖିବା 22 ନମ୍ବର। 22 ନମ୍ବର କ'ଣ ଦେଇଛି? ଏଠି କ'ଣ ଗୋଟେ ସଂଖ୍ୟା ଦେଇଛି, 2 ବିଯୁକ୍ତ 1.3 ବିଭକ୍ତ 5। ତାହେଲେ ୟାକୁ ଆମେ କେମିତି ବିୟୋଗ କରିବା? 2କୁ 2 ଲେଖିଲେ, ଏଠି ମିଶ୍ର ଅଛି, ତାକୁ ଅପ୍ରକୃତ କରିଦେବା। ଅପ୍ରକୃତ କରିଦେଲେ କେତେ ହେଇଯିବ? 5 କେ 5 1, 5 କେ 5 3 8, 8 ବିଭକ୍ତ 5 ହେଇଗଲା। ବର୍ତ୍ତମାନ ଏଠି ଆମକୁ ଗୋଟିଏ ସଂଖ୍ୟା ଦେଇଛି, ଏହାର ହର କେମିତି ଜାଣିବା? ଗୋଟିଏ ସଂଖ୍ୟା ଆମେ ମନେ ରଖିବ, ଏମିତି ଯଦି ଗୋଟେ ସଂଖ୍ୟା 3 ଥାଉ, 4 ଥାଉ ବା 5 ଥାଉ, ଏହାର ହର କେତେ ଥାଏ? 1। କିଛି ନାହିଁ ଅର୍ଥ ଏହାର ହର ହେଉଛି ସବୁ 1। ତେଣୁ ବର୍ତ୍ତମାନ ଏଇ 2ର ହର ହେଉଛି କେତେ? 1। ବର୍ତ୍ତମାନ 1 5ର ଲସାଗୁ ବାହାର କଲେ କେତେ ହେବ? 1 5ର ଲସାଗୁ ହେବ 5।
ବର୍ତ୍ତମାନ ଏଠି ଆମେ ହରଟାକୁ 1 ଧରୁଛେ ନା, ତେଣୁ 1ରେ କେତେ ଗୁଣନ କଲେ 5 ହେଉଛି? 1ରେ 5 ଗୁଣନ କଲେ, ତାହେଲେ ଏଇଠି 2ରେ 5କୁ ଗୁଣନ କରିବା, କେତେ ହେଇଯିବ? 10। ବିଯୁକ୍ତ ଏଠି ହେଲା 5 କେ 5 1 ହେଲା, ତେଣୁ ଏଠି 8 କେ 8 ହେଲା। 10ରୁ 8 ଗଲା 2 ବିଭକ୍ତ 5। ବୁଝିହେଲା? ବର୍ତ୍ତମାନ ଆମେ କରିବା 23 ନମ୍ବର। 23 ନମ୍ବର ପ୍ରଶ୍ନ କ'ଣ ଦେଇଛି? 3 ବିଯୁକ୍ତ 2.7 ବିଭକ୍ତ 8। ତାହେଲେ କ'ଣ କରିବା? 3 ଲେଖିଲେ ଏଟାକୁ ମିଶ୍ର ଅଛି, ଅପ୍ରକୃତ କରିବା। 8 ଦୁଣେ 16, 16 7 ହେଉଛି 23, 6 7 13, 16 7 23 ବିଭକ୍ତ 8। ତେଣୁ ଏଠି ହେଲା 3 ବିଯୁକ୍ତ 23 ବିଭକ୍ତ 8। ତାହେଲେ ଏଠି ହେଲା ଲସାଗୁ ହେଇଗଲା 8, 8 ତିରି 24 ବିଯୁକ୍ତ 24 କାହିଁକି ହେଲା ବୁଝିଲ? ଏଠି ତ ହର 1 ଅଛି, ତାହେଲେ 1 8 8, ସେ 8କୁ ତାହେଲେ ଲବରେ ଗୁଣନ କରିବା, 24 ହେଲା। ତାହେଲେ ଏଠି ତ 23କୁ 23 ରହିବ, ଯେହେତୁ 1 ହେଉଛି, ତେଣୁ 24ରୁ 23 ବିୟୋଗ କଲେ 1 ବିଭକ୍ତ 8। ବର୍ତ୍ତମାନ ଦେଖିବା 24 ନମ୍ବର। 24 ନମ୍ବର ପ୍ରଶ୍ନ ଅଛି 2 ବିଯୁକ୍ତ 1.5 ବିଭକ୍ତ 12। ତାହେଲେ 2 ବିଯୁକ୍ତ ଏଠି ହେଲା 12 କେ 12, 12 5 17, 17 ବିଭକ୍ତ 12। ତାହେଲେ ବିୟୋଗ କରିବା, ସେ ଲସାଗୁ ହେଲା 12, 12 ଦୁଣେ 24 ହେଇଯିବ, 17କୁ ସେ 17 ରହିବ। ତାହେଲେ 14ରୁ 7 ଗଲେ 7, ତାହେଲେ 24ରୁ 7 ଗଲେ କେତେ ହେଇଯିବ? 7 ବିଭକ୍ତ 12। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା 25 ନମ୍ବର। 25 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦୋକାନରୁ ସରିତା 2 ବିଭକ୍ତ 5 ମିଟର ଲମ୍ବ ଓ ଲଳିତା 3 ବିଭକ୍ତ 4 ମିଟର ଲମ୍ବର ରିବନ କିଣିଲେ। ଉଭୟ ମୋଟ କେତେ ଦୈର୍ଘ୍ୟର ରିବନ କିଣିଲେ? ସେ ସମାନ ଜିନିଷ ଦେଇଛି ଆମକୁ। ତାହେଲେ ଲେଖିବା ଦୋକାନରୁ ସରିତା ରିବନ କିଣିଲା ସମାନ 2 ବିଭକ୍ତ 5 ମିଟର, ଲଳିତା ରିବନ କିଣିଲା ସମାନ 3 ବିଭକ୍ତ 4 ମିଟର। ଉଭୟ ମୋଟ ଦୈର୍ଘ୍ୟର ରିବନ କିଣିଲେ ସମାନ ଦୁଇଟାକୁ ଯୋଗ କରିଦେବା। ତାହେଲେ କ'ଣ କରିବା? 2 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 4। ତାହେଲେ 5 4 ଲସାଗୁ ହେଇଯିବ 20। ତାହେଲେ 5 6 20, 4ରେ 2କୁ ଗୁଣନ କରିବା, 4 ଦୁଣେ 8, 4 ପଞ୍ଚା 20, 5ରେ 3କୁ ଗୁଣନ କରିବା, 5 ତିରି 15। ତାହେଲେ କେତେ ହେଇଗଲା? 8ରେ 15 ମିଶିଲା 23 ବିଭକ୍ତ 20। କେତେ ହେଇଗଲା? 8 5 13, 23 ବିଭକ୍ତ 20। ୟାକୁ ଚାହିଁଲେ ଆମେ ମିଶ୍ର କରିଦେଇପାରିବା। 20 କେ 20 କେ 20, ଏଠି ହେଲା 3, 1.3 ବିଭକ୍ତ 20। ତାହେଲେ ଏତିକି ମିଟର। ଅତଏବ ଉଭୟ 1.3 ବିଭକ୍ତ 20 ମିଟର ଦୈର୍ଘ୍ୟର ରିବନ କିଣିଲେ। ବୁଝିହେଲା? ବର୍ତ୍ତମାନ ଯିବା 26 ନମ୍ବର। 26 ନମ୍ବର କ'ଣ ପ୍ରଶ୍ନ ଦେଇଛି? ବିଦ୍ୟାଳୟ ହତା ଚାରିପାଖେ ଥରେ ଚାଲି ଆସିବାକୁ ନୀଲୁ 2.1 ବିଭକ୍ତ 5 ମିନିଟ ସମୟ ନିଏ। ସେତିକି ବାଟ ଚାଲିବା ପାଇଁ ଜିତୁ 7 ବିଭକ୍ତ 4 ମିନିଟ ସମୟ ନିଏ। ଦୁଇ ଜଣଙ୍କ ମଧ୍ୟରୁ କିଏ କମ୍ ସମୟ ନିଏ, କେତେ କମ୍ ସମୟ ନିଏ? ତାହେଲେ ସମାଧାନ କରିବା। ବିଦ୍ୟାଳୟ ହତା ଚାରିପାଖରେ ଥରେ ଚାଲି ଆସିବାକୁ ନୀଲୁ ସମୟ ନିଏ ସମାନ କେତେ ନିଏ? 2.1 ବିଭକ୍ତ 5 ମିନିଟ। ସେତିକି ବାଟ ଚାଲିବା ପାଇଁ ଜିତୁ ସମୟ ନିଏ ସମାନ, ଜିତୁ ସମୟ ନିଏ ସମାନ 7 ବିଭକ୍ତ 4 ମିନିଟ୍। ବର୍ତ୍ତମାନ ଏଠି କୁହ, କିଏ ଅଧିକ ସମୟ ନେଲା? ଦୁଇଟାକୁ ଦେଖ, କିଛି ତୁଳନା ଆମେ ଜାଣିପାରୁଛେ କି? ବଡ଼ ସାନ ତୁଳନା କରିଥିଲେ ଏଠି ଜାଣିପାରୁଛେ? ଏଠି ଅଛି 7 ବିଭକ୍ତ 4, ଏଠି ଅଛି 2.1 ବିଭକ୍ତ 5। ଆମେ ଜାଣିପାରୁଛେ କି କେଟା ବଡ଼ ସାନ? ତେଣୁ ଆମେ ବଡ଼ ସାନ ତୁଳନା କରିବା ପାଇଁ କ'ଣ କରୁଥିଲେ? ହରକୁ ସମାନ କରୁଥିଲେ। ହରକୁ ସମାନ କରିକି ତୁଳନା କରୁଥିଲେ। ଏଠି ଯଦି ଆମେ ହରକୁ ସମାନ କରି ଦେଖିବା, ଏଠି ମିଶ୍ର ଅଛି, ତାକୁ ଅପ୍ରକୃତ କରିବା, ପୁଣି ତାକୁ ହରକୁ ସମାନ କରିବା, ବହୁତ ଟାଇମ୍ ଲାଗିବ। ତାକୁ ଆମେ ଜାଣିବା ପାଇଁ କି ସର୍ଟ ଫର୍ମ ଗୋଟେ ଆପ୍ଲାଏ କରିବା। କ'ଣ କରିବା? ଏଠି ଦେଖ, 7.4 ଅଛି, ମୁହେଁ ମୁହେଁ ଆମେ ହିସାବ କରିଦେବା। ଏଠି 7 ବିଭକ୍ତ 4 ଅଛି, ତାହେଲେ ୟାକୁ ଯଦି ଆମେ ମିଶ୍ର କରୁଛେ, ତାହେଲେ କେତେ ହେଉଛି? 4 କେ 4, 1 ପୂର୍ଣ୍ଣ ହେଉଛି, 1.3 ବିଭକ୍ତ 4। ତାହେଲେ 1 ପୂର୍ଣ୍ଣ ହେଉଛି। ଏଠି କ'ଣ ହେଉଛି? 1.3 ବିଭକ୍ତ 4, ସରି, 1.3 ବିଭକ୍ତ 4 ହେଉଛି। ଏଠି ଦେଖ, 1 ପୂର୍ଣ୍ଣ ରହୁଛି, କିନ୍ତୁ ଏଠି କେତେ ପୂର୍ଣ୍ଣ ଅଛି? 2 ପୂର୍ଣ୍ଣ ଅଛି। ଅର୍ଥାତ୍ ଇଏ ଗୋଟିଏ ପୁରା ନେଇଛି, କିନ୍ତୁ ଇଏ ଦୁଇଟା ପୁରା ନେଇଛି। ତାହେଲେ ଏଠି ଦେଖ, ଏ ସଂଖ୍ୟାକୁ ବାଦ ଦିଅ। ବର୍ତ୍ତମାନ ଏଇ ସଂଖ୍ୟାରୁ ଆମେ ଜାଣିପାରୁଛେ ଯେ ଏଇଟା ହେଉଛି ବଡ଼, ମାନେ ଏଇଟା ଅଧିକ ସମୟ ଲାଗିଛି। ତାହେଲେ ଆମେ ଜାଣିପାରିଲେ କିଏ ନୀଲୁ ଅଧିକ ସମୟ ନେଇଛି ବୋଲି ଏଇଠୁ ଆମେ ଜାଣିପାରିଲେ। ବୁଝିହେଲା? ତେଣୁ ନୀଲୁ ଅଧିକ ସମୟ ନେଇଛି। ସେ ଆମକୁ ପଚାରିଛି ଦୁଇ ଜଣଙ୍କ ମଧ୍ୟରୁ କିଏ କମ ସମୟ ନେଲା। ତେଣୁ ଏଠୁ ଆମେ ଜାଣିଲେ କ'ଣ? ଦୁଇ ଜଣଙ୍କ ମଧ୍ୟରୁ ଜିତୁ କମ ସମୟ ନେଇଛି। ଜିତୁ କମ ସମୟ ନିଏ। କେତେ କମ ସମୟ ନିଏ, ସେଇଟା ଆମେ ବାହାର କରିବା। ତାହେଲେ ଜିତୁ କମ ସମୟ ନିଏ ସମାନ କେତେ କମ ସମୟ ନିଏ, ଏଇଟାରୁ ଆମେ ଏଇଟାକୁ ବିୟୋଗ କରିବା। ତାହେଲେ 2.1 ବିଭକ୍ତ 5 ବିଯୁକ୍ତ 7 ବିଭକ୍ତ 4। ତାହେଲେ ଏଟା 2 ପୂର୍ଣ୍ଣ ଅଛି, ୟାକୁ ଅପ୍ରକୃତ କରିବା। 5 ଦୁଣେ 10, 1, 11 ବିଭକ୍ତ 5 ମାଇନାସ୍ ଏଠି ହେଲା 7 ବିଭକ୍ତ 4, ଲସାଗୁ ହେଲା 20, 11 4 44, ଏଠି ହେଲା 7 ପଞ୍ଚା 35। ତାହେଲେ 44ରୁ 35 ଗଲେ କେତେ ହେଉଛି? 9 ବିଭକ୍ତ 20। କେତେ ହେଉଛି? 9 ବିଭକ୍ତ 20 ମିନିଟ୍। ଅତଏବ ଜିତୁ 9 ବିଭକ୍ତ 20 ମିନିଟ୍ କମ ସମୟ ନିଏ। ବୁଝିହେଲା? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।